ଅଗଷ୍ଟ 28ରେ ଭାରତ ପାକିସ୍ତାନ ମୁକାବିଲା। 2021 ଟି20 ବିଶ୍ୱକପ୍ ପରେ ଦୁଇ ଚିରାଚରିତ ପ୍ରତିଦ୍ବନ୍ଦୀ ଭାରତ ଓ ପାକିସ୍ତାନ ପ୍ରଥମ ଥର ଲାଗି କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହେବେ। ଏସିଆ କପ୍ ଲାଗି କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। 16ଟି ଦଳକୁ ନେଇ ଏହି ମେଗା ଇଭେଣ୍ଟ ୟୁଏଇ ଠାରେ ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଯାଉଛି। ଏହା ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 27ରେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଏହାର ପରଦିନ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ଅଗଷ୍ଟ 27ରୁ 31 ତାରିଖ ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଏହାପରେ ସେପ୍ଟେମ୍ବର 3ରୁ 9 ପର୍ଯ୍ୟନ୍ତ ସୁପର 5 ମୁକାବିଲା ହେବ। ସେପ୍ଟେମ୍ବର 11ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଗତବର୍ଷ ଟି20 ବିଶ୍ୱକପ୍ ସୁପର 12ରେ ଭାରତ ଓ ପାକିସ୍ତାନ ଶେଷ ଥର ଲାଗି ଭେଟାଭେଟି ହୋଇଥିଲେ। ଏଥିରେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ପୁଣି ଥରେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ହେବାକୁ ଥିବାରୁ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅଗଷ୍ଟ 28ରେ ଭାରତ ପାକିସ୍ତାନ ପୁଣି ଥରେ କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହେବେ। ଏଇ ମ୍ୟାଚ୍କୁ ନେଇ କେତେ କ୍ରେଜ୍ ରହିବ, କିଭଳି ଆପଣ ଦେଖୁଛନ୍ତି, ମ୍ୟାଚ୍ କେମିତି ହେବ ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ସେ ଯୋଉଠାରେ ହଉ, ତାର ଗୋଟେ କ୍ରେଜ୍, ଅସମ୍ଭବ ଧରଣର କ୍ରେଜ୍ ରହିଥାଏ ଏବଂ ସେଟା ଦେଖିବାକୁ ମିଳେ। ଟିକଟ ଯେତେବେଳେ ବିକ୍ରି ଆରମ୍ଭ ହବାର ମାତ୍ରେ ହିଁ ଟିକଟ କାଉଣ୍ଟର ଫୁଲ ହେଇଯାଇଥାଏ। ତେଣୁ ଗୋଟେ ସ୍ନାୟୁ ଉତ୍ତେଜକ ମ୍ୟାଚ୍। ଶେଷ ଥର ପାଇଁ ଯେତେବେଳେ ପାକିସ୍ତାନ ଭାରତକୁ ପରାସ୍ତ କରିଛି, ଭାରତ ସବୁବେଳେ ଅନେଇ ରହିଛି କେମିତି ପାକିସ୍ତାନକୁ ହରାଇବ, କାରଣ ଦ୍ୱିପାକ୍ଷିକ ସମ୍ପର୍କ ଯୋଗୁଁ ଆମ ଭିତରେ ହୋମ ସିରିଜ ହେଇପାରୁନି। ତେଣୁ ନିଶ୍ଚିତ ଭାବରେ ନ୍ୟୁଟ୍ରାଲ ଭେନ୍ୟୁରେ ଏଇ ଯୋଉ ମ୍ୟାଚ୍, ସେଥିପାଇଁ ସମସ୍ତେ ଚାତକ ପରି ଅନେଇ ରହିଛନ୍ତି।
ଶ୍ରୀଯୁକ୍ତ ବେହେରା, 2021 ଟି20 ବିଶ୍ୱକପ୍ରେ ଲାଷ୍ଟ ଟାଇମ୍ ପାଇଁ ଉଭୟ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ ଏବଂ ସେଇ ମ୍ୟାଚ୍ରେ ଯେମିତି ଆପଣ କହିଲେ, ପାକିସ୍ତାନ ଭାରତକୁ ପରାସ୍ତ କରିଥିଲା, ସିଏ ବି 10 ୱିକେଟରେ ପରାସ୍ତ କରିଥିଲା। ଲାଗୁଛି ସେଇ ମ୍ୟାଚ୍ର ବଦଲା ନେବ ଭାରତ। ଇଏ ବର୍ତ୍ତମାନ ସବୁ କ୍ରିକେଟ ଫ୍ୟାନ୍, ସବୁ କ୍ରିକେଟ ପ୍ରେମୀ ଆଶା କରୁଛନ୍ତି ଏବଂ ଯେହେତୁ ଏତେ ଦିନ ପରେ ମ୍ୟାଚ୍ ହେବାକୁ ଯାଉଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଏଇ ମ୍ୟାଚ୍ ନିଶ୍ଚିତ ରୂପେ ଏଇ ମ୍ୟାଚ୍କୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ଶ୍ରୀଯୁକ୍ତ ବେହେରା।
ଯେମିତି କହି ରଖିଥିଲି, ଭାରତ ପାକିସ୍ତାନ ମଧ୍ୟରେ ସବୁବେଳେ ସ୍ନାୟୁ ଉତ୍ତେଜକ ମ୍ୟାଚ୍ ରହିଥାଏ। ପଡିଆ ଭିତରେ ଯେତିକି ସେମାନେ ତାଙ୍କ ଭିତରେ କମ୍ପିଟିସନ ନଥାଏ, ପଡିଆ ବାହାରେ ଲୋକଙ୍କ ମଧ୍ୟରେ ଉତ୍ସୁକତା ବୃଦ୍ଧି ପାଇଥାଏ। ତେଣୁ ବର୍ତ୍ତମାନଠୁ ହିଁ କାଉଣ୍ଟ ଡାଉନ ଷ୍ଟାର୍ଟ ହେବ। ତେଣୁ ଭାରତ ନିଶ୍ଚିତ ଭାବରେ ଚେଷ୍ଟା କରିବ କେମିତି ପୂର୍ବ ପରାଜୟର ପ୍ରତିଶୋଧ ନେବା ପାଇଁ ଏବଂ ଏଇ ମ୍ୟାଚଟି ଗୋଟେ ବଡ ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବ।
ଶ୍ରୀଯୁକ୍ତ ବେହେରା, ଏବେ ଯେମିତି ପରଫର୍ମ କରୁଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନ, ଆପଣଙ୍କୁ କଣ ଲାଗୁଛି, କିଭଳି ପରଫର୍ମ କରିବେ ପଡ଼ିଆରେ ଉଭୟ ଟିମ୍?
ଦେଖନ୍ତୁ, ବର୍ତ୍ତମାନର ପ୍ରଦର୍ଶନରେ ତ ଭାରତ ବେଶ ଭଲ ପ୍ରଦର୍ଶନ କରୁଛି। ଅପର ପାଖରେ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ କଡା ମୁକାବିଲା ହୋଇଥାଏ। ସେଇଦିନ ଯିଏ ନିଜର ଉପରେ ଚାପରୁ ମୁକୁଳିକିରି ନର୍ମାଲ ପ୍ରଦର୍ଶନ କଲା, ସେଇ ଟିମ୍ ହିଁ ବିଜୟ ହେବ। ତେଣୁ ନିଶ୍ଚିତ ଭାବରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଅଗଷ୍ଟ 28ରେ ଭାରତ ପାକିସ୍ତାନ କ୍ରିକେଟ ପଡ଼ିଆରେ ପୁଣି ଥରେ ମୁହାଁମୁହିଁ ହେବେ ଏବଂ ଇଏ ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ, ଏ ନେଇ ଆଶା କରାଯାଉଛି। ଏବେଠୁ କ୍ରିକେଟ ପ୍ରେମୀ, କ୍ରିକେଟ ଫ୍ୟାନ୍ ଅପେକ୍ଷାରତ ରହିଛନ୍ତି କେବେ ଏହି ମ୍ୟାଚ୍ ହେବ। ଅଗଷ୍ଟ 28 ତାରିଖରେ ଭାରତ ଏବଂ ପାକିସ୍ତାନ ବର୍ଷେ ପରେ ଉଭୟ ସହିତ ମୁହାଁମୁହିଁ ହେବେ।